ଭଉଣୀର ରଜ ପର୍ବ ପାଇଁ ଚାଲିଗଲା ଭାଇର ଜୀବନ, ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ମାନନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ରାଜନ ନାୟକ ରହୁଥିଲେ। ପରିବାର କହିଲେ ରାଜନ ନାୟକ, ସ୍ତ୍ରୀ ସୁମିତ୍ରା ନାୟକ, ଆଉ ପୁଅ ବିକାଶ ନାୟକ, ଆଉ ଝିଅ ମଧୁସ୍ମିତା ନାୟକ। ଏ ରାଜନ ବାବୁ ଗତ 3 ବର୍ଷ ତଳେ ଝିଅ ମଧୁସ୍ମିତାର ନୟାଗଡ଼ ଜିଲ୍ଲା କାଳୁପଡ଼ା ଗ୍ରାମରେ ଧନେଶ୍ୱରଙ୍କ ସହିତ ବାହାଘର କରିଥିଲେ। ଝିଅ ମଧୁସ୍ମିତା ଭାରି ଆନନ୍ଦରେ ଶାଶୁ ଘରେ ରହେ। ରାଜନ ବାବୁ ବେଳେବେଳେ ଯାଇ ମଧ୍ୟ 2-3 ଦିନ ଝିଅ ଘରେ ରହିକି ଆସନ୍ତି। ବିକାଶଙ୍କ ମା ସୁମିତ୍ରା ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ଦୁଃଖରେ ସୁଖରେ ଭଲରେ ମନ୍ଦରେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି। ଏମିତିକି ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଯଦି ପୂଜା ଟିକେ ନ କରନ୍ତି, ତାହେଲେ ସୁମିତ୍ରାଙ୍କୁ କେବେ ଭଲ ଲାଗେ ନାହିଁ। ବିକାଶ କେରଳରେ ରହି କାମ କରେ। ବିକାଶର ମନ ସବୁବେଳେ ଦୁଃଖ। ଭଉଣୀର ବାହାଘର ବେଳେ ଅସୁବିଧା ଯୋଗୁଁ ଭାଇ ଯାଇ ବାହାରେ କାମ କଲା। ସବୁବେଳେ ଭାରି ମନ ଦୁଃଖ ବିକାଶଙ୍କର। ଭଉଣୀର ଶାଶୁଘର ମୁଁ କେବେ ଦେଖିନାହିଁ। ଏଇ ବର୍ଷ ଯେତେବେଳେ ରଜ ପର୍ବ ଆସି ପହଞ୍ଚିଲା, ବିକାଶ ଘରେ ଆସିକି ପହଞ୍ଚିଥାଏ। ରାଜନ ବାବୁ କହିଲେ, ପୁଅ ଶୁଣୁ, ଆଜିକି 3 ବର୍ଷ ହେଲାଣି ଝିଅର ବାହାଘର କରିଛି। ବିକାଶ, ତୁ ଭଉଣୀ ଘରକୁ କେବେ ବୁଲିବାକୁ ଯାଇପାରୁନାହୁଁ, ତୋତେ ସମୟ ହେଉନାହିଁ। ଏଥରିକ ମୋର ତ ଦେହ ଭଲ ନାହିଁ, ତୁ ଟିକେ ଭାରପତ୍ର ନେଇ ଭଉଣୀ ଘରେ ଦେଇ ଦେଇ ଆସିବୁ। ବିକାଶ ଏ ଘଟଣାକୁ ଶୁଣିକି ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ମୁଁ ତ ଭଉଣୀ ଘରକୁ କେବେ ଯାଇନାହିଁ, ଏଇଥରିକ ଭଉଣୀ ପାଇଁ ଭଲ ଭଲ ଲୁଗାପଟା ଆଉ ଭିଣେଇ ପାଇଁ ଭଲ ଭଲ ଲୁଗାପଟା, ଡ୍ରେସ୍ ପତ୍ର ଏଇସବୁ କିଣିକି ତ ଆଣିଛି, ଏଇ ସୁଯୋଗରେ ମୁଁ ଦେଇ ଦେଇ ଆସିବି ଆଉ ତା ଘର ବୁଲିକି ଆସିବି। ଏଇ କଥା ଭାବି ବିକାଶ ଭାରି ଆନନ୍ଦରେ ତା ପରଦିନ କହିଲା, ବାପା, ତମେ ଯାହା ଦେବା କଥା ମୋତେ ଦିଅ, ମୁଁ ଯାଇ ଦେଇ ଦେଇ ଆସିବି। ତାପରେ ରାଜନ ବାବୁ ମଧ୍ୟ ଖୁସି ହେଇଗଲେ, କହିଲେ, ଯାହା ହଉ ମୋ ପୁଅ ମୋ କଥାରେ ଅଛି। ତାପରେ ରାଜନ ବାବୁ ଅଖାରେ ଭାରପତ୍ର ସବୁ ଭର୍ତ୍ତି କରି ବାନ୍ଧି ଦେଇ ବିକାଶଙ୍କ ଗାଡ଼ିରେ ରଖିଦେଲେ। ସେତିକି ସମୟରେ ଯେତେବେଳେ ବିକାଶ ଘରୁ ବାହାରିଥାଏ, ସୁମିତ୍ରା କହିଲେ, ପୁଅ ଟିକେ ଶୁଣିଲୁ, ମୋ ମନଟା ସକାଳୁ କାହିଁକି ଭଲ ଲାଗୁନାହିଁ, ମୋତେ କାହିଁକି କେମିତି କେମିତି ଲାଗୁଛି, ବାଟରେ ବାଟରେ କ'ଣ ଘଟିବ ନା କ'ଣ? ପୁଅ, ତୁ ଯଦି ଯାଉଛୁ ଟିକେ ସାବଧାନର ସହିତ ଯିବୁ, ଆଉ ଯଦି ଯାଉଛୁ ତାହେଲେ ଗୋଟେ କାମ କର, ବାଟରେ ଜଗନ୍ନାଥଙ୍କ ମନ୍ଦିର ପଡ଼ୁଛି, ସେଇଠି ଜଗନ୍ନାଥଙ୍କ ପାଖରେ ଗୋଟେ ମୁଣ୍ଡିଆଟିଏ ମାରିଦେଇ ତାଙ୍କ ପାଖରେ ଟିକେ ଦୀପଟିଏ ଲଗେଇ ଦେଇ ଯିବୁ। ମୋ ପାଖରେ କିଛି ଜଗନ୍ନାଥ ମହାପ୍ରଭୁଙ୍କର ଝୁଣା ଅଛି, ଏଇ ଝୁଣାଟାକୁ ନେଇ ଜଗନ୍ନାଥଙ୍କ ମନ୍ଦିରରେ ଦେଇ ଦେଇ ଆସିବୁ। ତାପରେ ବିକାଶ କହିଲା, ହଉ ମା, ତାହେଲେ ମୋତେ ଦିଅ। ମାଆଙ୍କ ଠାରୁ ଝୁଣା ତାକ ନେଇ ଭାରି ଆନନ୍ଦରେ ଘରୁ ବାହାରି ପଡ଼ିଲା। କିଛି ବାଟ ଯାଉ ଯାଉ ଗାଁ ଶେଷରେ ଜଗନ୍ନାଥଙ୍କ ମନ୍ଦିରଟିଏ ପଡ଼ିଥାଏ। ସେଠି ଦୀପଟିଏ ଲଗେଇ ଦେଇ ମୁଣ୍ଡିଆଟିଏ ମାରିଦେଲା। ହେଲେ ଝୁଣା ତକ ଦେବାକୁ ମନ ପଡ଼େ ନାହିଁ। ଟୋକାଳିଆ ପିଲା, ଚୁଙ୍ଗୁ ଚୁଙ୍ଗିଆ ମଧ୍ୟ ଥାଏ। ଗାଡ଼ିଟାକୁ ବହୁତ ସ୍ପିଡ଼ରେ ନେଇ ସେଠୁ ଚାଲିଗଲା। ଆଉ ବାଟ ସାରା ଭାରି ଖୁସି ହେଉଥାଏ। କିଛି ବାଟ ଗଲା ପରେ ବିକାଶଙ୍କୁ ଭାରି ଶୋଷ କଲା। କହିଲା, ମୁଁ ଏଇଠି ଟିକେ ଗାଡ଼ିଟାକୁ ରଖିଦେବି। ସେଠି ମଧ୍ୟ ଭୟଙ୍କର ଜଙ୍ଗଲ ଥାଏ। ପୁଣି ଭାବିଲା, ଏଠି ତ ଜଙ୍ଗଲ, କେହି ତ କୁଆଡ଼େ ଆସୁନାହାନ୍ତି, କାଳେ କ'ଣ ଘଟିବ, ଆଗକୁ ମୁଁ ଗାଡ଼ିଟାକୁ ନେଇଯାଉଛି। ଏଇ କଥା କହି ବିକାଶ ମଧ୍ୟ ଗାଡ଼ିଟାକୁ ଟିକେ ଆଗକୁ ନେଇକି ଚାଲିଗଲା। କିଛି ବାଟ ଗଲା ପରେ ଗାଡ଼ିଟାକୁ ଟିକେ ରଖିଦେଇ ଡିକିରୁ ପାଣି ବୋତଲଟାକୁ କାଢ଼ି ଭାରି ଆନନ୍ଦରେ ସେଠି ପାଣି ପିଉଥାଏ। ହଠାତ୍ କିନା ପଛପଟୁ 4 ଜଣ ଯୁବକ ଆସି ବିକାଶକୁ ଧମକ ଚମକ ଦେଖେଇଲେ। ମଦ ପିଇଥାନ୍ତି 4 ଜଣ ଯୁବକ। କହିଲେ, ତୋ ପାଖରେ କ'ଣ ପଇସା ପତ୍ର ଅଛି, ଆମକୁ ଦେ। ଏଇସବୁ ଜିନିଷ ବିକାଶଙ୍କୁ ମାଗୁଥାଏ। ବିକାଶ ସେ 4 ଜଣଙ୍କୁ ଦେଖିକି ପୁରା ଡରିଗଲା। ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ମନେ ମନେ ଭାବେ, ଏଇ 4 ଜଣ ଯୁବକକୁ ଯଦି ମୁଁ ପଇସା ପତ୍ର ନଦେବି ତାହେଲେ ତ ଏମାନେ ମୋତେ ବାଡ଼େଇ ପକେଇବେ। ତାପରେ ଏମାନଙ୍କ ହାତରେ ତ ଖଣ୍ଡା ଭୁଜାଲି ଏଇସବୁ ଜିନିଷ ଅଛି, କାଳେ ମୋର କ'ଣ କରିଦେବେ। ମୁଁ ଯାଉଛି, ସେ ପଇସା ପତ୍ର ଯାହା ଅଛି ମୁଁ ତାକୁ ଦେଇଦେବି। ଏଇ କଥା ଭାବି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲା ପୁଣି, ହେ ଜଗତର ନାଥ ଜଗନ୍ନାଥ, ତମର ଯାହା ଇଚ୍ଛା, ମୁଁ ଯଦି ପଇସା ପତ୍ର ଏମାନଙ୍କୁ ଦେଇଦେବି ତାହେଲେ ଭଉଣୀ ଘର ଯିବି କେମିତି? ହଉ, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ବା ଆଉ କ'ଣ କରିବି? ଏଇ କଥା କହି ଯେତେବେଳେ ବିକାଶ ପକଟ ଭିତରୁ ପଇସାଟାକୁ କାଢ଼ିବାକୁ ଯାଏ, ସେତିକି ସମୟରେ ଝୁଣା ପ୍ୟାକେଟଟା ବିକାଶଙ୍କ ହାତରେ ଲାଗିଲା। ମନେ ମନେ ଭାବିଲା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଝୁଣା ତକ ଦେବା ପାଇଁ ମା କହିଥିଲେ, ହେଲେ ମୁଁ ଝୁଣା ତକ ଦେଇନାହିଁ। ତାପରେ ଜଗନ୍ନାଥଙ୍କ ମୁଣ୍ଡିଆ ମାରି କହିଲା, ହେ ମହାପ୍ରଭୁ, ମୋତେ ବଞ୍ଚେଇ ଦିଅ କହି ସେ ଝୁଣା ତକ ଧରି ସେ 4 ଜଣ ଯୁବକଙ୍କ ଆଖିରେ ପକେଇଦେଲା। ସେ 4 ଜଣ ଯୁବକ ପୁରା ଅନ୍ଧ ଭଳିଆ ହେଇଗଲେ ଆଉ ବାପଲୋ ବୋଉଲୋ କହି ସେଇଠି ପୁରା ଗଡ଼ି ଚାଲିଲେ।
ବିକାଶ ବାବୁ ପୁରା ଭୟଭୀତ ହେଇଗଲେ। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ଆଗକୁ ପଛକୁ ଅନେଇଲେ, ସେ ଚାରିଜଣଙ୍କ ଛଡ଼ା କେହି କୁଆଡ଼ୁ ଆସୁନଥାନ୍ତି। ତାପରେ ବିକାଶ ଗାଡ଼ିରେ ବସି ବହୁତ ସ୍ପିଡ଼ରେ ଗାଡ଼ିଟାକୁ ନେଇ ଚାଲି ଯାଉଥାନ୍ତି। ବାଟ ସାରା ତାଙ୍କୁ ପୁରା ଭୟ ଲାଗୁଥାଏ, କ'ଣ କରିବି କ'ଣ କରିବି। ବାଟ ସାରା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥାନ୍ତି। ଆଉ ଦେହ ମଧ୍ୟ ଥରୁଥାଏ, ଦେହରୁ ଝାଳ ବହୁଥାଏ। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ତାପରେ ଶେଷରେ ଯାଇ ପହଞ୍ଚିଗଲେ ଭଉଣୀ ଦୁଆର ପାଖରେ। ଭଉଣୀ ମଧୁସ୍ମିତାକୁ ସବୁ କଥା କହିଲେ। କହିଲେ, ମୁଁ ତୋ ପାଖକୁ ଆସିଲା ବେଳକୁ ଚାରିଜଣ ଯୁବକ ମୋତେ ବାଟରେ ଅଟକେଇଲେ। ସେମାନେ ବହୁତ ମଦ ପିଇଥାନ୍ତି, ମୋତେ ବାଡ଼ିଆ ପିଟା କରିବେ ବୋଲି କହିଲେ। କହିଲେ, ତୁ ଯଦି ପଇସା ନ ଦେବୁ ତାହେଲେ ତୋତେ ଆମେ ଏଇଠି ମାରିକି ଫୋପାଡ଼ି ଦେବୁ। ମୁଁ ସେଇ ସମୟରେ ମା ଝୁଣା ଦେଇଥିଲା ଜଗନ୍ନାଥଙ୍କ ମନ୍ଦିର ଦେବା ପାଇଁ, ସେ ଝୁଣା ତକ ମୁଁ ଜଗନ୍ନାଥଙ୍କୁ ଦେଇପାରିନଥିଲି, ମୋର ମନ ନଥିଲା। ପକେଟରୁ ସେଇ ଝୁଣାଟାକୁ କାଢ଼ି ଦେଇ ସେମାନଙ୍କ ମୁହଁରେ ପକାଇ ଦେଇ ଗାଡ଼ିଟାକୁ ନେଇକି ପଳେଇ ଆସିଲି। ତାପରେ ମଧୁସ୍ମିତା ଏଇ ଘଟଣାକୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମା ସୁମିତ୍ରାକୁ ଫୋନ୍ କଲେ, କହିଲେ, ମା, ତୁ କ'ଣ ପାଇଁ ଗୋଟେ ଛୋଟିଆ ପିଲାକୁ ଏକୁଟିଆ ଛାଡ଼ି ଦେଇଥିଲୁ? ତାର ଯଦି ଆଜି କ'ଣ ହେଇଯାଇଥାନ୍ତା? ବାଟରେ ଚାରିଜଣ ଯୁବକ ତାକୁ ଖଣ୍ଡା ଧରି ଗୋଡ଼େଇଲେ ହାଣିବେ ବୋଲି, ସେ ସିନା ତୋ ଝୁଣା ତକ ଆଖିରେ ପକେଇଦେଲା ବୋଲି ସେ ବଞ୍ଚିକି ଆସିଲା ହାରି। ତାପରେ ମା ସୁମିତ୍ରା କହିଲେ, କ'ଣ ହେଲା? ଝୁଣା ତକ ବିକାଶ ମନ୍ଦିରରେ ଦେଇନଥିଲା। ଏଇ କଥା କହି କହିଲା, ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା ସେଠୁ ବଞ୍ଚିକି ଆସିବ ବୋଲି। ତାପରେ ମା, ବାପ ଆଉ ଭାଇ ଭଉଣୀ ଚାରିଜଣ ଯାକି ସେଥିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ, ତମର ଲୀଳା ଅପାର, ତମରି ଦୟାରୁ ସିନା ମୁଁ ସେଠୁ ବଞ୍ଚିକି ଆସିଲି ମହାପ୍ରଭୁ, ନହେଲେ ତ ମୋତେ ସେ ଚାରିଜଣ ଯୁବକ ମାରି ଦେଇଥାନ୍ତେ। ହେ ମହାପ୍ରଭୁ, ତମର ଲୀଳା ଅପାର, ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବ ମହାପ୍ରଭୁ। ହେ ଦର୍ଶକ ବନ୍ଧୁ, ଯଦି ଏଇ ଅନୁଭୂତିଟି ଆପଣଙ୍କ ମନକୁ ଛୁଇଁଥିବ ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।